ଆଜି ଯେଉଁ କଣ୍ଟେଣ୍ଟ ଉପରେ ମୁଁ ଭିଡ଼ିଓ ଆଣିଛି, ପ୍ରାୟତଃ ବହୁତ ସାରା ପିଲା, ବହୁତ ପିଲା ଏମିତି ଲଭ୍ ଷ୍ଟୋରିରେ ଫସିକି ଥାନ୍ତି। ସେ ନିଜେ ବି ଜାଣିପାରନ୍ତିନି ତାଙ୍କ ଲଭ୍ ଷ୍ଟୋରିକି ସେଇଠୁ ଆଗକୁ ନେବେ ନା ସେଇଠି ଫୁଲ୍ ଷ୍ଟପ୍ ଆଉ ବ୍ରେକ୍ ଲଗାଇବେ। କାହିଁକି ନା ଆଜିର କଣ୍ଟେଣ୍ଟ ହେଉଛି, ମୋତେ ଜଣେ ଭାଇ କମେଣ୍ଟ କରି କହିଛନ୍ତି କି ଭାଇ, ଯଦି ଆମକୁ ରିଲେସନ୍ ଭିତରେ ଲଭ୍ ହେଇଗଲା, ଆମ ରିଲେଟିଭ୍ର କୌଣସି ପିଲାଙ୍କ ସହିତ ଯଦି ଆମକୁ ଲଭ୍ ହେଇଗଲା, ସେ ଲଭ୍ ଷ୍ଟୋରି କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ସେ ଲଭ୍ ଷ୍ଟୋରି ଆଗକୁ ନେବା ଦରକାର ନା ସେ ଜାଗାରେ ବ୍ରେକ୍ ଆଉ ଫୁଲ୍ ଷ୍ଟପ୍ ଲଗାଇବେ? କାହିଁକି ନା ଏମିତି ବହୁତ ସାରା ପିଲାଙ୍କ ଲାଇଫ୍ରେ ଜୀବନ ଆସେ। କାରଣ ପ୍ରେମଟା ଏମିତିକା, ପ୍ରେମ ସଦାବେଳେ ନା ଗୋଟେ ଭଲ ସମ୍ପର୍କ ଭିତରେ ସୃଷ୍ଟି ହୁଏ। ସେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ ଯେତେବେଳେ ପ୍ରେମ ସୃଷ୍ଟି ହୁଏ। କାରଣ ପ୍ରେମ ଗୋଟେ ରିଲେସନସିପ୍ ଭିତରେ ସଦାବେଳେ ପ୍ରେମ ସୃଷ୍ଟି ହୁଏ। ପ୍ରେମ ସମ୍ପର୍କଟା ହିଁ ସେମିତି, ପ୍ରେମଟା ହିଁ ସେମିତି। ଆଜି ସେ ଭାଇଙ୍କ କମେଣ୍ଟ ମୋତେ ବହୁତ ସାରା ଭଲ ଲାଗିଲା। ଭାଇ ଗୋଟେ ବହୁତ ସୁନ୍ଦର କମେଣ୍ଟ କଲେ, ଗୋଟେ ନୂଆ କଣ୍ଟେଣ୍ଟ ବି ମୋ ପାଇଁ ଏଇଟା। ଯଦି ଆମକୁ ରିଲେସନସିପ୍ ଭିତରେ ଲଭ୍ ହୋଇଯାଏ, ଆମେ ସେଠି କ'ଣ କରିବା ଦରକାର? ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆମକୁ ରିଲେସନସିପ୍ ଭିତରେ ଲଭ୍ ହେଇଛି, ଫାର୍ଷ୍ଟ କଥା ଦେଖନ୍ତୁ, ଆମେ ଗୋଟେ ସୋସାଇଟି ଭିତରେ ବଞ୍ଚୁଛେ। ବଞ୍ଚିବା ପାଇଁ ହେଲେ ଆମେ ଖାଲି ମନ ମୁତାବକ ବଞ୍ଚିଲେ ହେଇପାରିବାନି। ଆମେ ଗୋଟେ ସୋସାଇଟି ଭିତରେ ବଞ୍ଚୁଛେ। ଯଦି ଆମକୁ ଗୋଟେ ଆମ ରିଲେଟିଭ୍ ଭିତରେ ଲଭ୍ ହେଇଯାଇଛି, ଆମ ରିଲେସନସିପ୍ ଭିତରେ ଥିବା କୌଣସି ଗୋଟେ ପିଲା ସହିତ ଆମକୁ ଲଭ୍ ହେଇଯାଇଛି, ତାହେଲେ ସେ ଜାଗାରେ ଆମେ ତାକୁ ଲଭ୍ କରିବା ଦରକାର ନା ସେ ଲଭ୍କୁ ବ୍ରେକଅପ୍ କରିବା ଦରକାର? ଯଦି ପ୍ରାୟତଃ ବହୁତ ସାରା ଡିଷ୍ଟ୍ରିକ୍ଟରେ ଏସବୁ ଦେଖିବାକୁ ମିଳେ, ବହୁତ ସାରା, ଯେମିତିକି ଆମର ବ୍ରହ୍ମପୁର ଡିଷ୍ଟ୍ରିକ୍ଟ, ସେଠି ତାଙ୍କ ରିଲେଟିଭ୍ ପିଲାକୁ ବାହା ହେଇପାରିବେ, ରିଲେଟିଭ୍ ଝିଅକୁ ବାହା ହେଇପାରିବେ, ରିଲେଟିଭ୍ ପୁଅକୁ ବାହା ହେଇପାରିବେ, ସେ ଡିଷ୍ଟ୍ରିକ୍ଟରେ ତାଙ୍କର ଚଳେ। ଯଦି ସେ ଭାଇଙ୍କ ଡିଷ୍ଟ୍ରିକ୍ଟରେ ଚଳୁଛି, ଦେନ୍ କୌଣସି ବି ଗୋଟେ ପ୍ରୋବ୍ଲେମ୍ ନାହିଁ। ଯଦି ନ ଚଳୁଥିବ ନା ଭାଇ, ବହୁତ ସାରା ପ୍ରୋବ୍ଲେମ୍ ଏଇଟା ହେବ କି ଭାଇ, ଯେହେତୁ ଆମେ ଗୋଟେ ସୋସାଇଟି ଭିତରେ ବଞ୍ଚୁଛେ, ଆମେ ଯଦି ଏମିତି ଗୋଟେ ଭୁଲ କରିବା, ସୋସାଇଟିର ବହୁତ ସାରା ଲୋକ କହିବେ। ଆମର ପ୍ୟାରେଣ୍ଟସ୍ ଅଛନ୍ତି, ଆମର ବାପା ମା, ଭାଇ ଭଉଣୀ, ପରିବାର ସଦସ୍ୟ ସମସ୍ତେ ଅଛନ୍ତି, ସେମାନଙ୍କ ମୁଣ୍ଡ ନା ଦିନେ ଦିନେ ତଳକୁ ହେଇଯିବ। ଆମକୁ ସେ ଜନ୍ମ ଦେଇଥିଲେ, ବହୁତ ସାରା ଆମକୁ ଭଲ ପାଇବା ଦେଇକି ଆମକୁ ପାଳିକି ଏଡ଼ିଟରୁ ଏତେ ବଡ଼ କରିଥିଲେ, ତାକି ନାହିଁ ଆମେ ତାଙ୍କ ମୁଣ୍ଡ ତଳକୁ କରିଦେବ, ତାଙ୍କର କିଛି ଇଜ୍ଜତ ଅଛି। ଦେଖନ୍ତୁ ଭାଇ, ଏ ଜାଗାରେ ଯଦି ସେ ଆପଣଙ୍କ ଗର୍ଲଫ୍ରେଣ୍ଡର ମାଇଣ୍ଡ ମ୍ୟାଚୁର୍ଡ଼ ଥିବ ନା, ସେ ତାକୁ ବୁଝାନ୍ତୁ, ସେ ସାୟଦ ବୁଝିଯିବ। ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡର ମାଇଣ୍ଡ ମ୍ୟାଚୁର୍ଡ଼ ନଥିବ, ଛୋଟ ମାଇଣ୍ଡ ମ୍ୟାଚୁର୍ଡ଼ ହେଇନଥିବ, ଗୋଟେ ଛୋଟ ପିଲା ହେଇଥିବ ନା, ସେଇଟା ଲଭ୍ ନୁହଁ, ଗୋଟେ ଆଟ୍ରାକ୍ସନ୍। ସେ ବୁଝିନି, ଯେତେବେଳେ ସେ ସିଚୁଏସନ୍କୁ ବୁଝିପାରିବ ନା, ସେ ଆପଣଙ୍କଠୁ ନିଶ୍ଚିତ ଦୂରେଇ ଯିବ। ଆପଣ ହୁଏତ ଆପଣଙ୍କ ମାଇଣ୍ଡ ମ୍ୟାଚୁର୍ଡ଼ ଅଛି, ଆପଣ ମ୍ୟାଚୁର୍ଡ଼ ନଥିଲେ ମୋତେ ଏତେ କମେଣ୍ଟ କେବେ ବି କରିନଥାନ୍ତେ। ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ ଏଠି କହୁଛି, ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏମିତି ଲଭ୍ ଷ୍ଟୋରି ସବୁ ଜାଗାରେ ଇଜ୍ଜତ ପାଏନି। ଦେଖନ୍ତୁ, ଆପଣ ଯଦି ଏମିତି ଆମ ରିଲେଟିଭ୍ ଭିତରେ ମ୍ୟାରେଜ୍ କରିବେ କି ଲଭ୍ କରିବେ, ଦିନେ ଦିନେ ଆପଣ ସମସ୍ତଙ୍କ ନଜରରେ ଖରାପ ହେଇଯିବେ। ଲୋକ ତାଙ୍କୁ ଆପଣ ଗର୍ଲଫ୍ରେଣ୍ଡକୁ ଦୋଷ ଦେବେନି, ଦୋଷ ଆପଣଙ୍କୁ ଦେବେ। କାରଣ ଯେହେତୁ ଆପଣ ତାଙ୍କଠୁ ବଡ଼ ଥିବେ, ସେ ତ ଛୋଟ ପିଲା, ସେ ଯଦି ଜାଣିପାରିଲେନି ତ ତୁମେ କିଏ ଜାଣିପାରିଲେନି? ଲୋକ କଥା ନିଶ୍ଚିତ ଦିନ ତୁମକୁ ତାନା ମାରିବେ, ସେଇଟା କେବେ ବି ଭଲ ହେବନି ଭାଇ। ଗୋଟେ କଥା ଦେଖନ୍ତୁ, କିଏ ପଦେ କହୁ, ଆଜିକା ଡେଟ୍ରେ କୌଣସି ମଣିଷ ଚାହୁଁନି। ଆମେ ତ ନିଜ ପାଇଁ ଖଟିବା, ନିଜ ପାଇଁ ନିଜ ହାତରୁ ଖାଇବୁ, ବଟ୍ ଆମକୁ କିଏ କାହିଁ ପଦେ କହିବ? ଫାର୍ଷ୍ଟ କଥା ଦେଖନ୍ତୁ, ଯଦି ରିଲେସନସିପ୍ ଭିତରେ ଲଭ୍ ହେଇଛି, ଆପଣ ସେ ଲଭ୍ ଷ୍ଟୋରି ସେଇଠି ବ୍ରେକଅପ୍ ଆଉ ଫୁଲ୍ ଷ୍ଟପ୍ ଲଗାନ୍ତୁ। ଆପଣ ଗର୍ଲଫ୍ରେଣ୍ଡ ସଦାବେଳେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବି ବୁଝୁନାହାନ୍ତି, ହଁ, ଯଦି ମୁଁ କହିଲି ଟିକେ ପୂର୍ବରୁ, ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରେ ସେସବୁ ଚଳୁଛି ନା, ଯେମିତି କହିଲି ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ତାଙ୍କ ରିଲେଟିଭ୍ରେ ମ୍ୟାରେଜ୍ କରିପାରିବେ, ଯଦି ଆପଣଙ୍କ ସେସବୁ ଚଳୁଥିବ, ଦେନ୍ କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ନ ଚଳୁଥିବ ନା, ତାହେଲେ ବହୁତ ସାରା ପ୍ରୋବ୍ଲେମ୍। ଏମିତି ବି ବହୁତ ସାରା ପିଲାଙ୍କ ଜୀବନ ଲଭ୍ ଷ୍ଟୋରି ଅଛି, କିନ୍ତୁ ଯଦି ଏମିତି ଲଭ୍ ଷ୍ଟୋରି ଅଛି ନା, ସେ ଲଭ୍ ଷ୍ଟୋରିକି ସେଇ ଜାଗାରେ ବ୍ରେକ୍ ଆଉ ଫୁଲ୍ ଷ୍ଟପ୍ ଲଗାଇବା ଶିଖନ୍ତୁ। କାରଣ ରିଲେସନସିପ୍ ଭିତରେ ମ୍ୟାରେଜ୍ କଲେ କେହି ବି ଆପଣଙ୍କୁ ପସନ୍ଦ କରିବେନି। ଏଇଟା ବହୁତ ସାରା ନିନ୍ଦାଜନକ କଥା, ଯେଉଁ ନିନ୍ଦନୀୟ କଥା ଗୋଟେ ଥାଏ, ଏଇଟା ସେଇ ଟାଇପ୍ର ହେଇଯିବ। ଆପଣ ବହୁତ ସାରା ନିନ୍ଦା ପାଇବେ। ଏମିତି ଭୁଲ କେବେ କରନ୍ତୁନି। ଆପଣ ଗର୍ଲଫ୍ରେଣ୍ଡକୁ ଆପଣ ବୁଝାନ୍ତୁ, ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କ ଦିମାଗରେ ଏଇଟା ଭରନ୍ତୁ କି ଏସବୁଟା ଭୁଲ, ରିଲେସନସିପ୍ ଭିତରେ ଲଭ୍ ହେବାଟା ସବୁଠୁ ଭୁଲ କଥା। ଏମିତି ଭୁଲ କେବେ କରନ୍ତୁ ନାହିଁ। ଯେଉଁମାନେ ବି ଏମିତି ଲଭ୍ କରୁଛନ୍ତି, ରିଲେସନସିପ୍ ଭିତରେ ଲଭ୍ ହେଇଯାଉଛି, ଆପଣ ସେ ଲଭ୍କୁ ସେଇଠି ଆପଣ ପାର୍ଟନରକୁ, ଆପଣ ଗର୍ଲଫ୍ରେଣ୍ଡ ହଉ ୟା ଆପଣଙ୍କ ବୟଫ୍ରେଣ୍ଡ ହଉ, ସେଇ ଜାଗାରେ ବୁଝେଇକିନା ତାଙ୍କୁ ବ୍ରେକ୍ ଆଉ ଫୁଲ୍ ଷ୍ଟପ୍ ଲଗେଇ ଦିଅନ୍ତୁ। ନହେଲେ ଫ୍ୟୁଚରରେ ଆପଣଙ୍କୁ ବହୁତ ସାରା ନିନ୍ଦା ସହିବାକୁ ପଡ଼ିବ, ତାଙ୍କୁ ବି ସହିବାକୁ ପଡ଼ିବ। ଏଇଟା କେବେ ବି ଭଲ ଲାଗିବନି। ଆପଣ ତ ଯାହା ସହିବେ ସହିବେ, ଆପଣଙ୍କ ପାଇଁ ନା ଆପଣଙ୍କ ବାପା ମା, ପରିବାର ସଦସ୍ୟ ସମସ୍ତେ, ଭାଇ ଭଉଣୀ ସମସ୍ତେ ନିନ୍ଦନୀୟ ହେବେ। ଏଇଟା କେବେ ଭଲ ନୁହେଁ। ଆମକୁ ଯିଏ ଜନ୍ମ ଦେଇକି ଏଡ଼ିକିଠୁ ଏତେ ବଡ଼ କରିଥିଲା, ସେ କେବେ ନିନ୍ଦା ପାବ ଆମେ କେବେ ବି ଚାହିଁବାନି, କି କୌଣସି ପୁଅ କି କୌଣସି ଝିଅ ବି ଚାହିଁବାନି। ଗୋଟେ ଥର କଥାଟାକୁ ବୁଝ, ଗୋଟେ ଥର ଦିମାଗ ଭିତରେ କଥାଟାକୁ ଭର, ଜାଣିପାରିବେ ଆକ୍ଚୁଆଲି ଆପଣ ଭୁଲ କରୁଛନ୍ତି ବୋଲି। ତାଙ୍କୁ ବୁଝାନ୍ତୁ। ଯଦି ସେ ନ ବୁଝୁଛନ୍ତି, ଦେନ୍ ଆପଣ ସେଠୁ ସାଇଡ଼୍ ଯାଆନ୍ତୁ। କଷ୍ଟ ତ ହେବ, ମାସେ 2 ମାସ 5 ମାସ କଷ୍ଟ ହେବ, ୟା ତ 2 ମାସ କଷ୍ଟ ହେବ, ବଟ୍ ଗୋଟେ ଭଲ ସମ୍ପର୍କ ନା ସମ୍ପର୍କ ହେଇକି ରହିଛି। ଯଦି ଆପଣ ଆଜି ତାକୁ ମ୍ୟାରେଜ୍ କରିଦେବେ ନା, ସେ ହୁଏତ ସେ ସମ୍ପର୍କ ଆଗକୁ ଯାଇପାରେ, ନଚେତ ସେ ସମ୍ପର୍କ ଭାଙ୍ଗି ଯାଇ ବି ପାରେ। ଭାଙ୍ଗି ଯିବାର ତ ବହୁତ କମ୍ ଚାନ୍ସେସ୍, ବଟ୍ ସମ୍ପର୍କ ଭାଙ୍ଗି ଯାଇପାରେ। ଗୋଟେ ଭଲ ଆପଣ ଦୁଇ ଜଣ ଏକାଠି, ବଟ୍ ଗୋଟେ ପରିବାର, ଗୋଟେ ରିଲେସନସିପ୍, ଗୋଟେ ବଣ୍ଡିଙ୍ଗଟା ଭାଙ୍ଗିଯିବ। ଏଇଟା କେବେ ବି ଭଲ ହେବନି। ଆପଣ ଆମ ପାର୍ଟନରକୁ ବୁଝାନ୍ତୁ, ଦେଖନ୍ତୁ ତାଙ୍କ ମାଇଣ୍ଡ ମ୍ୟାଚୁର୍ଡ଼ ହେଇନଥିବ, ତାଙ୍କୁ ବୁଝେଇଥିଲା ପରେ ସେ ସାୟଦ ବୁଝିପାରିବେ। ଯଦି ବି କାହାର ଲଭ୍ ଷ୍ଟୋରି ଏମିତି ରିଲେଟିଭ୍ ଭିତରେ ହେଇଯାଉଛନ୍ତି, ସେ ଲଭ୍ ଷ୍ଟୋରି କେବେ ବି ଆଗକୁ ନେବାଟା ଉଚିତ ନୁହଁ। ସେଇ ଜାଗାରେ ସେ ଲଭ୍ ଷ୍ଟୋରିକୁ ବ୍ରେକ୍ ଆଉ ଫୁଲ୍ ଷ୍ଟପ୍ ଲଗାଇବା ଦରକାର। ତାହେଲେ ଆପଣ ସମ୍ପର୍କ ସଦାବେଳେ ଭଲ ରହିବେ, ଦୁନିଆରେ ଆପଣ ସଦାବେଳେ ଭଲ ରହିବେ। ଯଦି ଆପଣ ଏମିତି ଲଭ୍ କରିବେ ନା, ଆପଣ ନିନ୍ଦନୀୟ ହେଇକି ରହିବେ ଦୁନିଆରେ। ଗୋଟେ ନିନ୍ଦା ମଣିଷ, ନିନ୍ଦା, ପ୍ରତ୍ୟେକଟି କଥାରେ ଆପଣଙ୍କୁ ନିନ୍ଦା ଆଉ ତାନା ମାରିବେ ଲୋକ। ଏଇଟା କେବେ ବି ଭଲ ହେବନି। ରିଲେସନସିପ୍ରେ ଯଦି ଲଭ୍ ହେଉଛି, କେବେ ବି ସେଇଟା ଠିକ୍ ନୁହଁ। ସେ ଲଭ୍ ଷ୍ଟୋରି ସେଇଠି ବ୍ରେକଅପ୍ ଆଣିଦିଅନ୍ତୁ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ହଁ, ଆପଣମାନଙ୍କ ଲଭ୍ ଷ୍ଟୋରିରେ ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନ୍ ସେୟାର କରିପାରିବେ।
ଆପଣମାନେ ଯଦି କିଛି କହିବାକୁ ଚାହାନ୍ତି ଏ କଣ୍ଟେଣ୍ଟକୁ ନେଇକି, ଏ ଟପିକ୍ ନେଇ, ଆପଣ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କହିପାରିବେ। ରହିଲି, ଲଭ୍ you all, ନମସ୍କାର ଆଜି।